ଏଇଟା ରାସଲୀଳାଟା ତାଙ୍କୁ ଆକ୍ଚୁଆଲି ଫ୍ରି ଅଫ୍ କଷ୍ଟରେ ମିଳିଯାଏ। ଏଇ ଯେଉଁ ବାବା ହେଲା ପରେ ତାଙ୍କୁ ଯେହେତୁ ମିଳିଯାଏ, ଆଜି ଯଦି ବି ହେତୁବାଦୀ ଆଜି କ୍ରିଏଟ୍ ହେଉଛନ୍ତି ଏଇଭଳିଆ ଭଣ୍ଡ ବାବା ଯୋଗୁଁ। ଏମାନେ ପାଖରେ ଜ୍ଞାନ ପ୍ରଚୁର, ଆପଣ ଭାଷା ତାଙ୍କର ଭାଷା ଲାଗିବନି, କଥା କହି ଚାଲୁଥିବେ ଏଇ ଅମକ ସମକ ସବୁ ହିଷ୍ଟ୍ରି ଉପରେ, ଭଗବାନ ଉପରେ ନଲେଜ ବହୁତ ଭଲ ଅଛି। କିନ୍ତୁ ଏମାନେ ପାଠ ଯଦି ପାଠ ପଢ଼ିଲେନି, ଏମାନେ ଏଭଳିଆ ଠକିବା ପାଇଁ ସେମାନେ ସେଇ ଜିନିଷଟାକୁ ତାଙ୍କର ମେମୋରିଟାକୁ ଠକାମିରେ ଲଗେଇଦେଲେ। ଭଗବାନ ବି ଗୋଟେ ଜିନିଷ ଦେଖୁଛନ୍ତି ଯେ ତୁ ମୋ ନାଁରେ କେତେ ଟଙ୍କା ଠକି ଖାଉଛୁ, ଖାଇଯା, ଦିନ ତୋର ବି ଆସୁଛି।
ଏବେ ଧରା ପଡ଼ିଛନ୍ତି I love you ବାବା। ଏଇଥିପାଇଁ କୁହାଯାଉଛି ସେ ରାତି ଅଧରେ ଲେଖନ୍ତି I love you ବିଭିନ୍ନ ପ୍ରକାର ମହିଳା ଏବଂ ନାରୀମାନଙ୍କୁ, ଯାହାକୁ ନେଇକି ତୁମ୍ବି ତୋଫାନ ଉଠିଥିଲା। ଏବେ ସେ ଆରେଷ୍ଟ ହେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ଏ ଯେଉଁ ବାବାମାନେ ତ କହିବା କଥା ସେମାନେ ଭଗବାନଙ୍କ ଶରଣରେ ଯିବା କଥା, କିନ୍ତୁ ତାଙ୍କ ମନରେ ଏମିତି ଭାବନା କାହିଁକି ଆସୁଛି, ଯାହାଫଳରେ ମୁଁ କହୁଛି ପାର୍ଥ ସାରଥୀ ବାବା କଥା, ଯାହାକୁ ଆମେ ପାର୍ଥ ସାରଥୀ କହିପାରିବା ଏବଂ ଏଠି ସେକେଣ୍ଡ ସାରଥୀ ମଧ୍ୟ କହିପାରୁଛନ୍ତି। କିନ୍ତୁ ପ୍ରକୃତରେ ବାବାଙ୍କ ଉଦ୍ଦେଶ୍ୟ କ'ଣ, ସେମାନେ ବାବା କାହିଁକି ହେଉଛନ୍ତି ଏବଂ କ'ଣ ରହିଛି ତା'ର ରହସ୍ୟ, ୟା ବିଷୟରେ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ମାନବାଧିକାର କର୍ମୀ ଶିବପ୍ରସାଦ ସ୍ୱାଇଁ। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, କ'ଣ କହିବେ, ଏଇ ଯେଉଁ ବାବାମାନେ ଆମେ ଦେଖୁଛୁ ସାରଥୀ ବାବା, ଏମାନେ ବାବା ହେବା ପାଇଁ ଯଦି ଯେତିକି ଇଚ୍ଛୁକ ତାଠୁ ଅଧିକା ଏମାନେ ରାସଲୀଳା କରିବା ପାଇଁ କାହିଁକି ଆଗ୍ରହୀ?
ଏଇଟା ରାସଲୀଳାଟା ତାଙ୍କୁ ଆକ୍ଚୁଆଲି ଫ୍ରି ଅଫ୍ କଷ୍ଟରେ ମିଳିଯାଏ। ଏଇ ଯେଉଁ ବାବା ହେଲା ପରେ ତାଙ୍କୁ ଯେହେତୁ ମିଳିଯାଏ, ସେମାନେ ଦେଖିଲେ ଏଇଟାରୁ ଆମକୁ ଗୋଟେ ମାନେ ୱିଦାଉଟ୍ ଏନି କଷ୍ଟରେ ତାଙ୍କୁ ଯେଉଁ ସୁଖ ସୁବିଧା ସବୁ ମିଳିଯାଉଛି, ସେଥିପାଇଁ ସେମାନେ ବାବା ହେଉଛନ୍ତି। ଏମାନେ ବାବାଙ୍କର ବ ଅକ୍ଷର ଜାଣିନାହାନ୍ତି। ସେମାନେ ଖାଲି ଏଇସବୁ କାମ କରିବା ପାଇଁ ନିଜକୁ ନିଜ ଆତ୍ମଘୋଷିତ ବାବା କହୁଛନ୍ତି। କିନ୍ତୁ ଏମାନେ ଆନ୍ତରିକର କୌଣସି ବାବା ଭାବେ ନାହିଁ, ଖାଲି କିଛିଟା ଅକ୍ଷର ସଂସ୍କୃତ ଏଇସବୁ ଜିନିଷ ଯେଉଁଟା ଆମେ ବୁଝିପାରିବାନି ସେଭଳିଆ ଭାଷା କିଛି ଜାଣିଛନ୍ତି, ଯାହାଫଳରେ ଆମେ ଭାବୁଛୁ ହଁ ବାବା କହୁଛନ୍ତି ତ ଏହା ବୋଧେ ଠିକ୍ ହେଇଥିବ, ସେଭଳିଆ କିଛି ହୁଁ ଗାଁ କରିକିରି ଏମାନେ ଠକୁଛନ୍ତି, ଆଉ କିଛି ନୁହଁ।
ଏବେ ଯେଉଁ ଧରା ପଡ଼ିଛନ୍ତି କୁହାଯାଉଛି ଯେଉଁ ପାର୍ଥ ସାରଥୀ ବାବା, ମାନେ ଆପଣ ଦେଖନ୍ତୁ ତାଙ୍କ ବୟସ କେତେ, ମାନେ ସେ ତାଙ୍କ ନାତି ନାତୁଣୀ ବୟସର ଝିଅମାନଙ୍କୁ ସେ I love you message ଦେଉଛନ୍ତି, ଏଇଟା କେତେ ଦୂର ଠିକ୍?
ଏଇଟା ତ ମୁଁ ନିନ୍ଦା କରୁଛି। ମୁଁ ସେଥିପାଇଁ ବାବାମାନଙ୍କୁ ଆଜ୍ଞା ବିଶ୍ୱାସ କରିବା ଛାଡ଼ି ସାରିଲାଣି। ଏମାନେ ହିନ୍ଦୁ ଧର୍ମକୁ ନଷ୍ଟ କରୁଛନ୍ତି, ହିନ୍ଦୁ ସନାତନ ଧର୍ମକୁ କୁଳସାତ କରୁଛନ୍ତି। ଆଜି ଯଦି ବି ହେତୁବାଦୀ ଆଜି କ୍ରିଏଟ୍ ହେଉଛନ୍ତି ଏଇଭଳିଆ ଭଣ୍ଡ ବାବା ଯୋଗୁଁ, ଏମାନେ ସନାତନ ଧର୍ମକୁ ହିଁ ଆମର ନଷ୍ଟ କରୁଛନ୍ତି। କାହିଁକି ଯିଏ ବି ଦେଖୁଛି ଭାଇ ତୁମ ଧର୍ମରେ ଏଇଭଳିଆ ବାବା ସବୁ ଭଣ୍ଡ ବାବାମାନେ ଅଛନ୍ତି, ଆମକୁ ଘୃଣା ଲାଗୁଛି ଏମାନଙ୍କୁ ଦେଖିବାକୁ। ଏଭଳିଆ ମାନେ ମିଛ ଠକ କରିକି ଏଇସବୁ ଜିନିଷ ଏମାନେ ଖାଲି ଆମକୁ କହୁଛନ୍ତି ଆମେ ସନାତନ ଧର୍ମ ରକ୍ଷାକର୍ତ୍ତା, ଏଇସବୁ ଜିନିଷ ଆଜ୍ଞା ସବୁ ମିଛ। ଏମାନେ ହିଁ ବିନାଶ କାରଣ। ଆପଣ ଆଉ ଗୋଟେ ଦେଖିଥିବେ, ଗୋଟେ ବାବା ମଝିରେ ବାହାରିଥିଲା ଆପଣ ସେଇ ଜଗତସିଂହପୁର ଏରିଆର, ନା ଭଗବାନ ଆଇଁଷ ଖାଉଥିଲେ, ଭଗବାନ ଯାଇକି କୁଆଡ଼େ ଆଇଁଷ ଖାଉଥିଲେ, ଇଏ ଦେଖୁଥିଲା। ଏଇସବୁ ଭଣ୍ଡ ବାବା ଆଜ୍ଞା। ଏମାନଙ୍କର କଥାରେ ଟୋଟାଲି ଏମାନଙ୍କୁ ମାନେ ଯେଉଁ ଆଡ଼ଭର୍ଟାଇଜ୍ କରିକି ଦେଉଛନ୍ତି, ଏମାନଙ୍କୁ ଟୋଟାଲି ମାନେ ଆମେ ପ୍ରଶ୍ରୟ ଦେବା କଥା ନୁହଁ, ଏମାନଙ୍କୁ ଟୋଟାଲି ପରୀକ୍ଷା କରାଯାଉ।
ଆମେ ଯେତିକି ବାବାକୁ ଦୋଷ ଦେବା ନା, ତାଠୁ ଅଧିକା ଦୋଷ ଦେବା ଆମେ ଭକ୍ତମାନଙ୍କୁ, କାରଣ ଭକ୍ତମାନେ ତାଙ୍କୁ ଏତେ ସୁବିଧା ଦେଉଛନ୍ତି। ୟା ବିଷୟରେ ଆପଣ କ'ଣ କହିବେ?
ଭକ୍ତ ମୁଁ ବା ସେଇଆ କଥା, ଲୋକଙ୍କର ଲୋକ ଯାଉଛନ୍ତି ଗୋଟେ ଆଶାରେ, ଲୋକ ଭାବୁଛନ୍ତି ଭଗବାନ କହିକି ମାନୁଛନ୍ତି। ଯେହେତୁ ଆମର ହିନ୍ଦୁ ରାଷ୍ଟ୍ର ଆମେ ଭାବିବା, ଆମେ ଧର୍ମ ପରାୟଣ ସମସ୍ତ ଆମର ଏଇ ଇଣ୍ଡିଆରେ କି ଭାରତରେ ହଉ, ଓଡ଼ିଶାରେ ହଉ, ଯେଉଁଠି ବି ଦେଖନ୍ତୁ ଭଗବାନ ବିଶ୍ୱାସୀ ଲୋକ ଆପଣଙ୍କୁ ବହୁତ ମିଳିଯିବେ। ସେ ଭଗବାନ ବିଶ୍ୱାସୀ ଲୋକଙ୍କର ସକାଳ ପାଇଲେ ଆମେ ଯେତେବେଳେ ଗୋଟେ ଠାକୁରଙ୍କୁ ମୁଣ୍ଡିଆ ମାରୁଛୁ, ବାପା ମା' ଯେହେତୁ ଶିଖେଇଛନ୍ତି ଭଗବାନ ଆମର, ମାନେ ପ୍ରଥମେ ଆମେ ତାଙ୍କୁ ମୁଣ୍ଡିଆ ମାରିବା, ଏସବୁ ଜିନିଷ ଯୁଆଡ଼େ ଗଲେ ମଧ୍ୟ ମୁଣ୍ଡିଆ ମାରିବା, ଆମର ଗୋଟେ ମନୁଷ୍ୟର ଗୋଟେ ବିଶ୍ୱାସ ଆସିଯାଏ। ଯେଉଁ ବିଶ୍ୱାସରେ କି ସେମାନେ ଦେଖୁଛନ୍ତି ଏଇଭଳିଆ ଲୋକଙ୍କୁ ଯେଉଁ ବିଶ୍ୱାସ କରୁଛନ୍ତି ତାଙ୍କୁ ଆମେ ସେଇ ଗ୍ରାଉଣ୍ଡରେ ଫସାଇଦେବା। କିଛିଟା ଗୋଟେ ମିରାକଲ୍ ଦେଖାଉଛନ୍ତି, କିଛିଟା ଗୋଟେ ଜିନିଷ କହିଦେଉଛନ୍ତି, ଆମେମାନେ ଭାବୁଛୁ ଆରେ ବାବା ଏଇଆ କହିଲେ। ଏବେ ଆପଣଙ୍କର ଯେଉଁ ଆସିଥିଲେ ଖଣ୍ଡଗିରିରେ ଛୁଆ ବାବା, ଯେ ଆପଣଙ୍କର ଗୋଟେ ଧାତୁରେ ଘୁରେଇ ଦେଲେ, ଦେଖିଲେ ଭଗବାନ ଘୁରେଇଲେ କହିକି ପଇସା ଘୁରେଇଲେ, କିନ୍ତୁ ସେ କହିଲାନି ଗୋଟେ ଆମର ଧ୍ୱନିରୁ ଆମର କମ୍ପନ ସୃଷ୍ଟି ହୁଏ, କମ୍ପନରୁ ବୁଲୁଛି। କିନ୍ତୁ ଆମେ ନ ଜାଣିବା ଲୋକ କ'ଣ ଭାବିଲେ, ଯେତେବେଳେ ଗୋଟେ ଲୋକ ବିଜ୍ଞାନ ଉପରେ ଧାରଣା ନାହିଁ, ସେମାନେ କ'ଣ କହିଲେ ନା ଭଗବାନ ଏଇଟା ବୁଲଉଛନ୍ତି। ଏଇଭଳିଆ ମଣିଷ କେତେ ଜାଗାରେ ଫସିଯାଏ, ଫସିଲେ ହିଁ ଉଦ୍ଧାର ହୁଏ। କିନ୍ତୁ କେତେଟା ଲୋକ ଯେଉଁମାନେ ଇଲିଟରେଟ୍ ମାନେ ଅଛନ୍ତି, କିଛିଟା ମାନେ ସାଇନ୍ସ ଉପରେ ଏତେ ଜ୍ଞାନ ନାହିଁ, ଏସବୁ ଜିନିଷ ନାହିଁ, ସେମାନେ ଗୋଟେ ବିଶ୍ୱାସରେ ଭଗବାନଙ୍କୁ ଯେତେବେଳେ ବିଶ୍ୱାସ କରିଯାଆନ୍ତି ସେମାନେ ଫସିଯାଆନ୍ତି। ଆକ୍ଚୁଆଲି ଲୋକମାନେ, ଲୋକଙ୍କର ଭୁଲ ନାହିଁ ଆଜ୍ଞା, ଭୁଲ ଅଛି, କିନ୍ତୁ ଆମେ ଅପ୍ ଟୁ ଡେଟ୍ ହେବା ଦରକାର, ଆଲର୍ଟ ହେବା ଦରକାର। ଆଜିକାଲି ମୋବାଇଲରେ ଆପଣମାନେ ଭଲ ଜିନିଷ ମଧ୍ୟ ଦେଉଛି, ସେଇଟା ଯଦି ଦେଖିପାରିବେ ସବୁ ଜିନିଷ ଆମେ ଜାଣିପାରିବା ଯେ ହଁ ଆକ୍ଚୁଆଲି ଏହା କ'ଣ ହେଉଛି କ'ଣ ନାହିଁ, ସବୁ ଜିନିଷ ଜାଣିପାରିବା ଆମେ।
ଯେମିତି ଆମେ ଦେଖିଥିଲୁ ପୂର୍ବରୁ, ଆଉ ଯେକୌଣସି ବାବା ପାଖକୁ ତାଙ୍କର ଯଦି କାହାର ସନ୍ତାନ ସନ୍ତତି ହେଉନଥିଲା, ତାହେଲେ ତାଙ୍କ ସ୍ୱାମୀ ନେଇକି ଯାଉଥିଲେ, ତାଙ୍କ ସ୍ତ୍ରୀକୁ ବାବା ପାଖକୁ ଛାଡ଼ୁଥିଲେ। ଏଇଟା କ'ଣ ତାଙ୍କର ଏମିତି ଗୋଟେ ମାନେ ଯେଉଁଟା କୁହାଯାଉଛି, ତାଙ୍କୁ କ'ଣ ଭଗବାନ ଉପରେ ବିଶ୍ୱାସ କମ୍ ରହୁଛି, ବାବା ଉପରେ ଅଧିକ ବିଶ୍ୱାସ ରହୁଛି?
ନା, ସେମାନେ ବାବାଙ୍କୁ ଭଗବାନ ରୂପରେ ଦେଖନ୍ତି, ସେମାନେ ଭଗବାନଙ୍କୁ ଦେଖନ୍ତିନି, ସେମାନେ ଭାବନ୍ତି ବାବା ହିଁ ଭଗବାନ, ସେଥିପାଇଁ ସେଠି ଯାହା କରିବେ ଭଗବାନ କରିବେ, ସେ ସେଥିପାଇଁ ଯାଆନ୍ତି। ବିଶ୍ୱାସ କହିଲି ବା ଗୋଟେ, ସେମାନେ ଗୋଟେ ବିଶ୍ୱାସରେ ଯାଆନ୍ତି, କିନ୍ତୁ ତା'ର ଫାଇଦା ବାବାମାନେ ଯଦି ଉଠେଇବେ ଆଉ ତାହେଲେ ଆମେ କାହାକୁ କ'ଣ କହିବା? କିନ୍ତୁ ଲୋକଙ୍କୁ ଆମେ ଦୋଷ ଦେଉନୁ, କ'ଣ ସେମାନେ ଗୋଟେ ବହୁତ ବିଶ୍ୱାସ, ସେମାନେ ଗୋଟେ ଆତ୍ମବିଶ୍ୱାସ ନେଇକି ଯାଆନ୍ତି, ଭଗବାନଙ୍କୁ ଗୋଟେ ମାନେ ପୂଜା କରିକି ଯାଆନ୍ତି। ସେମାନେ ତାଙ୍କୁ ତମମାନେ ଯେଉଁଭଳିଆ ଲୁଟୁଛ, ଯେଉଁଭଳିଆ କରୁଛ, ମାନେ କେଉଁ ଏଙ୍ଗେଲରୁ ବି ମୋତେ ଠିକ୍ ଲାଗୁନି।
ଦେଖୁଥିଲୁ ଆମେ ଯଦି କହିବା, ସେ କ'ଣ?
ସେମାନେ ସେ କହିଲି ବା, ବିଶ୍ୱାସ ଗୋଟେ ଏମିତି ହେଇଗଲେ ସେ ନିଜକୁ ମାନେ ଭକ୍ତ କୁହନ୍ତି, ଆମେ ବାବାଙ୍କୁ ନିଜକୁ ସମର୍ପି ଦେଇଛୁ। ଆଉ ସେଭଳିଆ ଲୋକଙ୍କୁ କ'ଣ ଯେମିତି ମାଇଣ୍ଡ ୱାଶ୍, ଆପଣ ଯେମିତି ଆଗରୁ ନେଟୱାର୍କ ମାର୍କେଟିଂରେ ଯେମିତି ଗୋଟେ ମାଇଣ୍ଡ ୱାଶ୍ କରିଦେଉଥିଲେ ଲୋକମାନଙ୍କର, ଆପଣ ଯାହା କଲେ ବି ସେ ନାଇଁ, ସେ ମାର୍କେଟିଂ ଠିକ୍ ଅଛି, ଏଇ ଟାଇପ୍ର ଗୋଟେ ସେମାନେ ଭଲ ମାର୍କେଟିଂ କରୁଛନ୍ତି। କିନ୍ତୁ ଆଉ ଗୋଟେ ଭଲ ଗୁଣ ବାବାମାନଙ୍କର ମୁଁ କହିବି, ସେମାନେ ଯେଉଁଭଳିଆ ଶ୍ଲୋକ, ଯେଉଁଭଳିଆ ମାନେ ସଂସ୍କୃତ ଏଇସବୁ ଜିନିଷ ମାନେ ଅନର୍ଗଳ ଗାଉଛନ୍ତି, ଏମାନେ ଯଦି ସେଗୁଡ଼ା ଆକ୍ଚୁଆଲି ଯଦି ପାଠ ପଢ଼ିଥାନ୍ତେ ନା, ଏମାନେ IAS ହେଇଯାଇଥାନ୍ତେ। ଏମାନେ ପାଖରେ ଜ୍ଞାନ ପ୍ରଚୁର। ଆପଣ ଭାଷା, ତାଙ୍କର ଭାଷା ଲାଗିବନି, କଥା କହି ଚାଲୁଥିବେ ଏଇ ଅମକ ସମକ ସବୁ ହିଷ୍ଟ୍ରି ଉପରେ, ଭଗବାନ ଉପରେ ନଲେଜ ବହୁତ ଭଲ ଅଛି। କିନ୍ତୁ ଏମାନେ ପାଠ ଯଦି ପାଠ ପଢ଼ିଲେନି, ଏମାନେ ଏଭଳିଆ ଠକିବା ପାଇଁ ସେମାନେ ସେଇ ଜିନିଷଟାକୁ ତାଙ୍କର ମେମୋରିଟାକୁ ଠକାମିରେ ଲଗେଇଦେଲେ।
ସେଇଟା ତ ଠିକ୍ ଅଛି, କିନ୍ତୁ ୟାଙ୍କର ମାଇଣ୍ଡରେ କାହିଁକି ଏମିତି ବୁଦ୍ଧି ଆସିଥାଏ, ଯେଉଁଟାକି କାହାକୁ ଦୁର୍ବ୍ୟବହାର ଦେବା କି ରାତି ଅଧରେ ମେସେଜ୍ ଦେବା କି କାହାକୁ ଖରାପ ଭିଡ଼ିଓ ପଠାଇବା, ଏସବୁ ମନରେ କେମିତି? ତୁମେ ବାବା ହେଇଛ ମାନେ ତୁମର ଧ୍ୟାନ ସବୁବେଳେ ଭଗବାନଙ୍କ ଉପରେ ରହିବା କଥା। ଏସବୁ ତାଙ୍କ ଚିନ୍ତାଧାରା କାହିଁକି ଆସୁଛି?
ଦେଖନ୍ତୁ, ମଣିଷର ଗୋଟେ ଜିନିଷ ପାଇଗଲା ପରେ ଦିନକୁ ଦିନ ତାର ଇଚ୍ଛାଟା ଫୁଲଫିଲ୍ କରିବାକୁ ଆହୁରି ଆଗକୁ, ହ୍ୟୁମାନ୍ ୱାଣ୍ଟ ସାରା ଯେମିତି ଅନଲିମିଟେଡ଼ କହୁଛନ୍ତି, ସେମିତି ତାଙ୍କର ଇଚ୍ଛାଟା ବଢ଼ି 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 ଦିନକୁ ଦିନ ପଳେଇଯାଏ। ମୋତେ ଟଙ୍କାଟେ ମିଳିଲା ତ କାଳେ 2 ଟଙ୍କା ମିଳିଯିବ, କାଳେ 3 ଟଙ୍କା ମିଳିଯିବ, ଏଇ ଇଗୋ ଗୋଟେ ଜିନିଷ ପଳେଇ ଆସେ। ଆପଣମାନେ ବାବା କଥା ବି କହୁଛନ୍ତି, ଆପଣ ନେତାମାନଙ୍କ କଥା କୁହନ୍ତୁ। ନେତାମାନେ ଯେତେବେଳେ ଇଲେକ୍ସନ୍ ପୂର୍ବରୁ ଆପଣ ସେମାନଙ୍କୁ କେଉଁ ସିଚୁଏସନ୍ରେ ଦେଖନ୍ତି, ହାତ ଯୋଡ଼ିକି ଏସବୁ ଜିନିଷ ଦେଖନ୍ତି। କେବେ ଚେଷ୍ଟା କରନ୍ତୁ, ନେତା ହେଲା ପରେ ଆପଣ ତାଙ୍କ ପାଖକୁ ଗଲାବେଳକୁ ଆପଣଙ୍କ ହାତ ଯୋଡ଼ି ଠିଆ ହେବାକୁ ପଡ଼ୁଛି। ସେତେବେଳେ ଆପଣଙ୍କର ସବୁ କାମ ଠିଆ ହେବୁ, ସବୁ କରିବୁ, ସବୁ କହିକି ଆପଣଙ୍କ ଗୋଡ଼ ତଳକୁ ଆସନ୍ତି। କିନ୍ତୁ ଆପଣ କେବେ ଯାଇଛନ୍ତି ନେତାମାନଙ୍କ ପାଖକୁ, ଆପଣ ଠିଆ ହେଇଥିବେ, ସେମିତି ଦେଖା ଦେଉନଥିବେ। ସେମ୍ ଜିନିଷ ଗୋଟେ ପାୱାର ପଳେଇ ଆସିଗଲେ ନା, ଲୋକଙ୍କର ଚାହିଦାଟା ଯେତେବେଳେ ଆପଣଙ୍କର ବଢ଼ିଯାଏ ନା, ସେତେବେଳେ ଆପଣଙ୍କର ଇଗୋ ଗୋଟେ ଜିନିଷଟା ପଳେଇ ଆସେ। ସେତେବେଳେ ବିଳାସ ବ୍ୟସନ ଜିନିଷଟାକୁ ଆପଣ ମନକୁ ଭ୍ରାନ୍ତ କରିଦିଏ। ସେଇ ଜିନିଷଟା ମାନେ ବାବାମାନଙ୍କ ଦେହରେ ଯାହା ବି ଦେଖୁଛନ୍ତି, ଏ ନେତାମାନଙ୍କ ଦେହରେ ବି ତାହା ଦେଖୁଛନ୍ତି।
ଏଇଟା କେମିତି କ'ଣ ବନ୍ଦ କରିହେବ?
ନା, ବନ୍ଦ କରିବେ ଆପଣ ଆପଣଙ୍କର ସ୍ୱ ଇଚ୍ଛା ଆଜ୍ଞା। ଆପଣ ଯଦି ଚିନ୍ତା କରିବେ ନାହିଁ ମୁଁ ଏ ଲୋକକୁ ସାହାଯ୍ୟ କରିବାର ଯଦି ମନୋବୃତ୍ତି ରହିବ, ତାହେଲେ ହିଁ ଆପଣ କରିପାରିବେ। ଆପଣ ସାହାଯ୍ୟ ମନୋବୃତ୍ତି ନଥିଲେ ବିଳାସ ବ୍ୟସନ ଯଦି ଆସିବ, ପଇସା ଇଗୋ ଆସିବ, ଆପଣ କେମିତି ରାତି ପାଇଲେ ମାନେ ରିଚ୍ ହେଇପାରିବେ ସେଇଗୁଡ଼ା ଆସିବ, ତାହେଲେ ଆପଣ ହେବେନି। ମଣିଷ ଯେମିତି ଆପଣଙ୍କୁ ଯେମିତି ଉଠେଇଥିବ ସେମିତି ପକାଇଦେବେ। ବାବାମାନେ ଆଜି ଯେଉଁ ଧରା ପଡ଼ୁଛନ୍ତି କେମିତି, ଭଗବାନ ବି ଗୋଟେ ଜିନିଷ ଦେଖୁଛନ୍ତି ଯେ ତୁ ମୋ ନାଁରେ କେତେ ଟଙ୍କା ଠକି ଖାଉଛୁ ଖାଇଯା, ଦିନ ତୋର ବି ଆସୁଛି, ଲୋକ ତୋତେ ଫୋପାଡ଼େ। ସେମିତି ଫୋପାଡ଼ି ଦେଲେ ସାରଥିକା, ଯେମିତି ଫୋପାଡ଼ି ଦେଲେ ଅଚ୍ୟୁତ କାଶୀନାଥକୁ, ଯେମିତି ଫୋପାଡ଼ି ଦେଲେ, ଆଜି ସବୁ ଭକ୍ତ ଫୋପାଡ଼ି ଦେଲେ ତାଙ୍କୁ। ସେ ଦିନ ଆସିବ ଆଜ୍ଞା। ଭଗବାନଙ୍କ ନାଁ ନେଇକି ଏମାନେ ଯେଉଁ ମିଛ ସତ କରି ଖାଉଛନ୍ତି, ଏଇଟା କେତେ ଦିନ? ବହୁତ କମ୍ ଦିନ। ଆପଣ ଦେଖନ୍ତୁ, ତାର ମାନେ ପାପର ଭରା ଯେଉଁଟା କହୁଛନ୍ତି ସେଇଟା ପୁରିଯିବ।
ଆଚ୍ଛା, ଆପଣ ତ ବହୁତ କିଛି ଭଣ୍ଡ ବାବାକୁ ଧରିଛନ୍ତି। ଏବେ ଆହୁରି ଆଗକୁ କିଛି ଭଣ୍ଡ ବାବା ଧରିବା ପ୍ଲାନ୍ କରୁଛନ୍ତି? କିଏ କିଏ ସବୁ ଆପଣ ଅଛନ୍ତି, ନଜରରେ ଅଛନ୍ତି?
ନା, ନଜରରେ ଯଦି ମୁଁ ଯଦି ଥିବ କହିଦେଲେ ଆପଣ ତ ମାନେ ତାଙ୍କ ପାଖକୁ ଖବରଟା ପଳେଇବ, ସେମାନେ ଚାଲାକ ହେଇଯିବେ। ମୁଁ ଚାହୁଁନି କେବେ କହିବାକୁ। ମୁଁ ଯାହା କରିବି ମାନେ ସ୍ପଟରେ କରିବି ଆଉ ସମସ୍ତଙ୍କ ଲୋକଲୋଚନକୁ ଆଣିବି, ସେ କେମିତି କରେ, କ'ଣ କରେ, ସେ ଲୋକଲୋଚନକୁ ଆଣିବା। ଦେଖନ୍ତୁ, ଆମେ ଗୋଟେ ଲୋକକୁ ଭଣ୍ଡ କହିଦେଲେ ହେବନି। ଆମେ ବି ବହୁତ ଅବଜର୍ଭ କରୁଛୁ ଆଜ୍ଞା। ଆମେ ବହୁତ ପଇସା ତାଙ୍କ ପଛରେ ଆମେ ବି ରିସର୍ଚ୍ଚ କରୁଛୁ ଯେ କେମିତି ଜାଣୁଛି, କ'ଣ ସିଏ ରଖିଛି, କ'ଣ କରୁଛି। ତାଙ୍କର ଭକ୍ତ ହିଁ ଏଇ ଯେଉଁ ସାଧବ, ତାଙ୍କ ଭକ୍ତ ହିଁ କହିଲା ସେ ମାନେ ଏଇସବୁ ଜିନିଷ କରୁଛି କହିକି। ତାଙ୍କ ନିଜ ଭକ୍ତ। ଆମେ ଲୋକଠୁ ନ ଶୁଣିଲେ, ନ ଦେଖିଲା ପର୍ଯ୍ୟନ୍ତ ଆମେ କେବେ ବିଶ୍ୱାସ କରୁନୁ। କାହିଁ ଆପଣ ମୋ ନାଁରେ କିଏ କ'ଣ କହିଦେବ, ଆମ ପାଖରେ କିଛି ପ୍ରମାଣ ନାହିଁ ନା, ଆମ ପାଖରେ ସପୋର୍ଟିଂ ଏଭିଡେନ୍ସ ଦରକାର। ଆମେ କହିଦେବା କୁଣ୍ଡାରୁ ମନ୍ଦାର କରୁଛୁ, ନାଇଁ ସେ କରୁଛି। ଆମେ ତ ଆପଣଙ୍କୁ ବି ପ୍ରାକ୍ଟିକାଲ ଦେଖିବାକୁ ପଡ଼ିବ ଆପଣ କାହିଁକି ହେଲା, ନହେଲେ ଆପଣ କାହିଁକି ମୋତେ ବିଶ୍ୱାସ କରିବେ? ଆମ ସବୁ ଜିନିଷ ଆମକୁ ତଥ୍ୟ ବି ଦେବାକୁ ପଡ଼ିବ। ତା ଅର୍ଥ ନାହିଁ ଯେ ଇଏ କରିବ। କିନ୍ତୁ ଗୋଟିଏ ଜିନିଷ, ଯେଉଁ ଭଣ୍ଡ ବାବାମାନେ ଏଇଭଳିଆ କାମ କରୁଛନ୍ତି, ମୁଁ ବି ତାଙ୍କୁ ବି ବହୁତ ନେହୁରା ହେଇ କହୁଛି, ଏଇଭଳିଆ ଜିନିଷ କରନ୍ତୁନି। ଲୋକ ବହୁତ ଦିନକୁ ଦିନ ଚାଲାକ ହେଇଗଲେଣି। ଆପଣମାନେ ଭାବୁଛନ୍ତି ଯଦି ଆମେ ଆମଠୁ ଚାଲାକ କିଏ ନୁହଁ, ଏଇଟା ଗୋଟେ ମିଛ କଥା। ଆଜି ନହେଲେ କାଲି ଧରା ପଡ଼ିଲା ପରେ ଆପଣଙ୍କୁ ନିଜକୁ ଖରାପ ଲାଗିବ। ଯେଉଁ ଭକ୍ତମାନେ ଆପଣଙ୍କ ପାଖକୁ ଆସୁଛନ୍ତି, ଯେଉଁ ଆଶା ବିଶ୍ୱାସରେ ଆସୁଛନ୍ତି, ତାଙ୍କୁ ବି ସମ୍ମାନ ଦିଅନ୍ତୁ। ସେମାନେ ଗୋଟେ ଆଶାରେ ଆଶା ନେଇକି ଆପଣଙ୍କ ପାଖକୁ ଆସୁଛନ୍ତି, ଆପଣ ଏଇଭଳିଆ ସେମାନଙ୍କୁ ମ୍ୟାଜିକ୍ କରିକି ଠକନ୍ତୁ ନାହିଁ।
ବହୁତ ବହୁତ ଧନ୍ୟବାଦ ଶିବ ଭାଇ। ତେଣୁ ଆପଣ ଶୁଣୁଥିଲେ ଶିବପ୍ରସାଦ ସ୍ୱାଇଁ, ଯିଏକି ମାନବାଧିକାର କର୍ମୀ, ଯିଏକି ସବୁବେଳେ ବାବା ଉପରେ ରିସର୍ଚ୍ଚ କରନ୍ତି, ଭଣ୍ଡ ବାବା ଉପରେ କେମିତି ସେ ଠକୁଛନ୍ତି ଲୋକମାନେ, ଲୋକମାନଙ୍କୁ କେମିତି ସେ ଠକୁଛନ୍ତି, କେମିତି ଲୋକମାନେ ଠକମିରେ ବଞ୍ଚାଇବାକୁ ଚାହିଁବେ ତାକୁ ନେଇକି। ଖାଲି ସେତିକି ନୁହେଁ, ଆପଣ ଜାଣିଥିବେ ୟା ପୂର୍ବରୁ ସବୁ ସାଇବରରେ ଯେଉଁ ସବୁ ଠକ ଥିଲେ ତାଙ୍କୁ ମଧ୍ୟ କିଛି ଧରିଥିଲେ। କାରଣ ତାଙ୍କର ସେ ଯେଉଁ କଥା ଅଛି କି ଲୋକମାନେ ଠକାମିରେ ପଡ଼ୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଆମେ ସରଳ ବିଶ୍ୱାସୀ, କେଉଁ ବାବା କ'ଣ କହିଲା ମାନେ ଆମେ ସାଙ୍ଗେ ସାଙ୍ଗେ ବିଶ୍ୱାସ କରିଦେଉଛୁ। କାରଣ ସେତିକି ଯେମିତି ଅରକ୍ଷିତକୁ ଦୈବ ସାହା, ତେଣୁ କାଳେ ଏଇଟା ଭଲ ହେଇଯିବ କି, ଏତେ ଆଡ଼କୁ କାଳେ ଏଇଟା ହେଇଯିବ କି, ଏଇଟା ହେଇଯାଇପାରେ। ତେଣୁ ଏଇସବୁଥିରେ ଆମେ ବଞ୍ଚୁ, ଯାହାଫଳରେ ବାବାମାନେ ଆମର ଫାଇଦା ଉଠାଉଛନ୍ତି। ତେଣୁକରି ଆପଣ ଶିବ ଭାଇଙ୍କ କଥାରେ କେତେ ସହମତ ଏବଂ ଆପଣ କ'ଣ କହିବେ ଏ ଯେଉଁ ପାର୍ଥସାରଥୀ ବାବା, ତା ଉପରେ ଆପଣ କ'ଣ ମତାମତ ଦେବେ? ସେ ଯେଉଁ କାମ କରୁଥିଲେ ସେଇଟା କେତେ ଦୂର ଠିକ୍ ଏବଂ ଏଇଟା କେମିତି ବନ୍ଦ ହେଇପାରିବ? ଏମିତି କେତେ କେତେ ବାବା ସବୁ ଅଛନ୍ତି, ଯଦି ଆପଣ ନଜରରେ ଥିବେ ଆପଣ ଆମକୁ କୁହନ୍ତୁ, ଆମେ ବି ତାଙ୍କର ପର୍ଦ୍ଦାଫାଶ କରିବୁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜିଆବିଦିନ, ସୂଚନା ଟିଭି।